ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳରେ ରାଧାରାଣୀ ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି। କରୋନା କଟକଣା ଯୋଗୁଁ ଏବର୍ଷ ମଧ୍ୟ ପ୍ରଶାସନ ପକ୍ଷରୁ ମନ୍ଦିର ଚାରିପାଖରେ 144 ଧାରା ଜାରି କରାଯାଇଛି। ଶ୍ରଦ୍ଧାଳୁଙ୍କ ମାଙ୍କ ପାଦ ଦର୍ଶନ ମନା। ଏଥର କେବଳ ନୀତିକାନ୍ତି ଓ ପାଳିଆ ସେବକଙ୍କୁ ନେଇ ଅନୁଷ୍ଠିତ ହେଉଛି ରାଧା ପାଦ ଦର୍ଶନ। ରାତି 3ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ ଆଦି କରାଯାଇ ସାକ୍ଷୀଗୋପାଳ ଓ ରାଧାରାଣୀଙ୍କୁ ରାଧା ଦାମୋଦର ବେଶରେ ସୁସଜ୍ଜିତ କରାଯାଇଛି। ଅଧିକ ସୂଚନା ଦେଉଛନ୍ତି ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
କୋଭିଡର କଟକଣା ଭିତରେ 144 ଧାରା ଜାରି କରାଯାଇଛି। ତେବେ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଦୂରରୁ ହିଁ ଯାହା ଦର୍ଶନ କରିବେ। ତେବେ ରାଧାଙ୍କର ଯେଉଁ ବର୍ଷର ଯେଉଁ ଗୋଟିଏ ଦିନ ରହିଛି ରାଧା ପାଦ ଦର୍ଶନ, ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। କେବଳ ଯେଉଁମାନେ ପାଳିଆ ସେବାୟତ ରହିଛନ୍ତି ସେମାନେ ହିଁ ଦର୍ଶନ କରିବେ। ଏପରିକି ସେବାୟତଙ୍କ ପରିବାରକୁ ମଧ୍ୟ ଦର୍ଶନ ବାରଣ କରାଯାଇଛି। ତେବେ କିଭଳି ରହିଛି ଏଠାରେ, ଆସନ୍ତୁ ଆମ ସହିତ ଯିଏ ରହିଛନ୍ତି ଉପଜିଲ୍ଲାପାଳ ଆଜି ପହଞ୍ଚିଛନ୍ତି ମନ୍ଦିର ଏଠାରେ ଏବଂ ନିଜ ଦାୟିତ୍ୱରେ ହିଁ କିଭଳି ଭାବରେ ଶୃଙ୍ଖଳିତ ଭାବେ ଦର୍ଶନ କରାଯିବ ସେ ସମ୍ପର୍କରେ ନେଇ ରହିଛନ୍ତି। ସାର୍, କହିବେ କି କିଭଳି ଭାବରେ ଏଠି ଆଜି ଅଁଳା ନବମୀ ପାଇଁ ବ୍ୟବସ୍ଥା କରାଯାଇଛି?
ଆପଣ ଜାଣିଥିବେ ଯେ ପ୍ରତ୍ୟେକ ବର୍ଷ ଯେଉଁ ଅଁଳା ନବମୀ ରାଧାପାଦ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତ ହୁଅନ୍ତି ଏବଂ ଏ ବର୍ଷ ଯେହେତୁ କୋଭିଡ଼ ପାଣ୍ଡେମିକ୍ ରହିଛି, ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ମନ୍ଦିର ଚତୁଃପାର୍ଶ୍ୱରେ 144 ଜାରି କରାଯାଇଛି। କେବଳ ମନ୍ଦିରକୁ ଯାହାର ସେବା ପୂଜା ରହିଛି ସେଇମାନେ ହିଁ ଏଲାଉ ହେବେ ଏବଂ ସମସ୍ତ ଭକ୍ତମାନଙ୍କୁ ଯେଉଁ ନିବେଦନ କରାଯାଇଥିଲା ସମସ୍ତେ ମଧ୍ୟ ସହଯୋଗ କରିଛନ୍ତି। ଆଜି ଦେଖୁଛନ୍ତି କେହି ଭିଡ଼ ନାହାନ୍ତି ଏବଂ ମାଆଙ୍କର ସବୁ ରୀତିନୀତି ସବୁ ଜିନିଷ ଠିକ୍ ଭାବରେ ଚାଲିଛି ଏବଂ ସେବାୟତ ଯେଉଁମାନେ ପୂଜା ସହିତ ସଂଶ୍ଳିଷ୍ଟ ସେଇମାନେ ହିଁ କେବଳ ଯାଇପାରିବେ।
ନିଶ୍ଚିତ ଭାବରେ ଯେଉଁମାନେ ସେବାୟତ ରହିଛନ୍ତି ସେଇମାନେ ହିଁ କେବଳ, ଯେଉଁମାନେ ପାଳି ରହିଛି ସେମାନେ ଦର୍ଶନ କରିବେ। ଆମ ସହିତ ଯିଏ ରହିଛନ୍ତି ସେବାୟତର ବରିଷ୍ଠ କର୍ମକର୍ତ୍ତା ରହିଛନ୍ତି, ଆଲୋଚନା କରିବା। ନୀତିକାନ୍ତି କ'ଣ ରହିଥିଲା ରାତି ତମାମ, ସକାଳୁ କ'ଣ ରହିଛି?
ଭୋର 4ଟାରୁ ମନ୍ଦିର ଖୋଲିଲା, ତାପରେ ମଙ୍ଗଳ ଆଳତୀ ଏବଂ ବେଶ ମଇଲମ ହୋଇ ମାଆଙ୍କୁ ଓଡ଼ିଆଣୀ ବେଶରେ ଏବଂ ପ୍ରଭୁ ସାକ୍ଷୀଗୋପାଳଙ୍କୁ ନଟବର ବେଶରେ ବିଭୂଷିତ କରାଯାଏ। ଆଜି ଗୋଟିଏ ଦିନ ହିଁ ଏହି ସ୍ୱତନ୍ତ୍ର ବେଶ ମାଆଙ୍କୁ କରାଯାଏ, ଅନ୍ୟ ଦିନମାନଙ୍କରେ ଉତ୍ତର ଭାରତ ଶୈଳୀରେ ବେଶ କରାଯାଏ। ବଡ଼ ଦୁଃଖର କଥା, ପୂର୍ବ ବର୍ଷ ବନ୍ଦ ଥିଲା, ଏ ବର୍ଷ ବି ପ୍ରଶାସନ ନିଷ୍ପତ୍ତି କ୍ରମେ ଏଠି ସର୍ବସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ କରାଯାଇଛି। ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ତେଣୁ ମାଆଙ୍କ ନିକଟରେ ଏତିକି ପ୍ରାର୍ଥନା, ଆର ବର୍ଷକୁ କେମିତି ମା ଦର୍ଶନ ଦିଅନ୍ତୁ, ସମସ୍ତଙ୍କୁ କୃପା ଦୃଷ୍ଟିରେ ରଖନ୍ତୁ ଏବଂ ଏ କୋଭିଡ଼ ମହାମାରୀରୁ ବିଶ୍ୱ ସମାଜ ଜଲ୍ଦି ମୁକ୍ତ ହେଉ।
ନିଶ୍ଚିତ ଭାବରେ ଯାହା ରହିଛି ପ୍ରଶାସନ ପକ୍ଷରୁ ଯେଉଁ ରହିଛି କିଭଳି ଭାବରେ ଯେଉଁ କୋଭିଡ଼ର କଟକଣା ରହିଛି ସେଇ କଟକଣା ମଧ୍ୟରେ ବର୍ତ୍ତମାନ ଦର୍ଶନ ଚାଲିଛି। ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ମନା ରହିଛି, ଏପରିକି ଯେଉଁମାନେ ସେବାୟତଙ୍କ ପରିବାର ରହିଛି ସେମାନଙ୍କ ପାଇଁ ମଧ୍ୟ ଦର୍ଶନକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।